ବୋଉ, ଦାଦା ଖୁଡ଼ି ମଟନ ଖାଇ ମଟନ କଣ୍ଟା ଫୋପାଡ଼ିବାର ମୁଁ ଦେଖିଲି। ଅଳିଆ ଗଦାରୁ ମଟନ କଣ୍ଟା ଗୋଟାଇ ଖାଉଥିଲି। ମାଂସ ଦେଖି ମାଂସ ଖାଇବାକୁ ଭାରି ଇଚ୍ଛା ହେଲା ଲୋ ବୋଉ।
ହେ ଭଗବାନ!
ହଁ, ଏତେ ପଥର ତୁମ ହୃଦୟ, ପିଲାଟାକୁ କିଛି ବୁଝି ନ ସୁଝି ମାରି ଚାଲିଲ। ତମେ ନାରୀ ନା ରାକ୍ଷସୀ?
What? ମୁଁ ରାକ୍ଷସୀ? ନନସେନ୍ସ!
ସୁନନ୍ଦା, ନିଜ ଛାଇକୁ ଦେଖିଲେ ଡର ଲାଗୁଛି। ସମ୍ପର୍କ ବିଷ ପାଲଟିଗଲା, ଭାଗ୍ୟ ବେଇମାନି କଲା, ସମ୍ପର୍କ ମଝିରେ ବାଡ଼ ପଡ଼ିଗଲା। ଆରେ ଏଠି ନିଜ ଲୋକ ପର ହେଇଗଲେ। ଏଠି ମୋ ପାଇଁ ସୁଖ ସଉତୁଣି, ଦୁଃଖ ଭଗା।
ବାପା, ବାପା, ଏମିତି କେତେ ଦିନ ଭୋକ ଉପାସରେ ଦିନ କାଟିବା? ସମ୍ଭାଳି ହଉନି ଲୋ ବୋଉ।
ମୁନା,
ମୋର ଗୋଟେ କଥା ରଖିବ?
କହରେ ଧନ, କହ।
ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମତେ ଯୋଗୀ କରିନିଅ।
ମୁନା, ଆରେ ଏତେ ବଡ ନିୟମ ମତେ ପକେଇଦେଲ।
ବାପା, ଖାଲିଟାରେ କିଏ ଭିକ ଦେବ କି ନ ଦେବ? କେହି ତ ଯୋଗୀ ପୁଅ କହି ଭିକ ଗଣ୍ଡେ ଦେବେ। ବୋଉଲୋ, ମତେ ଯୋଗୀ ବେଶରେ ସଜାଇ ଦେ।
ସୁନନ୍ଦା, ତାକୁ ଯୋଗୀ କରିଦିଅ।
ହଁ ରେ ଧନ, ହଁ, ମୋ ନିଜ ହାତରେ ମୁଁ ତତେ ଯୋଗୀ ବେଶରେ ସଜେଇ ଦେବି।
ବାଲି ଆଞ୍ଜୁଳେ ଆଣି ମୁଁ ତତେ ଭିକ